ପ୍ରଚାର ପ୍ରସାର ଚାଲିଥିଲା ବେଳେ ଆମେ ଆଜି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡପଦା ପଞ୍ଚାୟତରେ। ଗଡପଦା ପଞ୍ଚାୟତର ଜାତୀୟ କଂଗ୍ରେସର ମାରାଥନ ପ୍ରଚାର, ମାରାଥନ ପ୍ରଚାରର ମଙ୍ଗ ଧରିଛନ୍ତି ଜିଲ୍ଲା ଜେନେରାଲ ସେକ୍ରେଟାରୀ ସୁଧାଂଶୁ ଭାଇ। ସୁଧାଂଶୁ ଭାଇଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ଲୋକ ତାଙ୍କୁ କେତେ ମାତ୍ରାରେ ଭରସା କରୁଛନ୍ତି, ଲୋକଙ୍କର ଭରସା ସିଏ କେତେ ମାତ୍ରାରେ ଜିତି ପାରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ସୁଧାଂଶୁ ଭାଇଙ୍କ ସହିତ।
ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର 15 ନମ୍ବର ଜୋନ୍ ବସ୍ତା ସଦର ମହକୁମା ଏ ଗଡପଦା ପଞ୍ଚାୟତ। ଗଡପଦା ପଞ୍ଚାୟତ ହେଉଛି, ଆପଣମାନେ ଜାଣିଛନ୍ତି, ଏକ ଜନବହୁଳ ସମସ୍ୟା ବହୁଳ ପଞ୍ଚାୟତ। ମୋ ସହିତ ମଧ୍ୟ ଆସି ପହଞ୍ଚନ୍ତି ଆମର ପ୍ରିୟ ନେତା, 15 ନମ୍ବର ଜୋନ୍ର ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥିନୀ, ଯାହାଙ୍କ ଉପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ପ୍ରିୟ ନେତା ନବଜ୍ୟୋତି ଭାଇ ଆସ୍ଥା ବିଶ୍ୱାସ କରି 15 ନମ୍ବର ଜୋନ୍ର ପ୍ରାର୍ଥିନୀ ଭାବରେ ଘୋଷଣା କରିଛନ୍ତି। ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ମୁଁ କହି ରଖୁଛି, ଆମର ପ୍ରିୟ ପ୍ରାର୍ଥିନୀ କବିତା ସିଂ ଜଣେ ଗରିବ ଏବଂ ଶିକ୍ଷିତ ଆଦିବାସୀ ମହିଳା। ଆଦିବାସୀ ସଂଗ୍ରହ, ଆଦିବାସୀ ସିଟ୍ ନେଇ ଯେଉଁ ଆସିଛନ୍ତି ଆଜି ନିର୍ବାଚନ ମଇଦାନକୁ, ଆମେ ବୁଲି ସାରିଲୁଣି ପତ୍ରଝଡ଼ା, ସଦାନନ୍ଦପୁର, ମଥାନୀ, କୁଡ଼ିଆ, ବାସିଚକୁରାଇ, ରାଉତପଡ଼ା, ଗଡ଼ପଦା। ମୁଁ ଆପଣଙ୍କ ଜରିଆରେ ପୁଣି ଥରେ କହି ରଖୁଛି, 15 ନମ୍ବର ଜୋନ୍ର ସର୍ବାଙ୍ଗୀନ ବିକାଶ, ଯାହାକି ଏ ମାଟିର ବରପୁତ୍ର, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ପୂର୍ବତନ ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ସ୍ୱର୍ଗୀୟ ଭୂପାଳ ଚନ୍ଦ୍ର ମହାପାତ୍ର ଯେତେବେଳେ ଏ ଜୋନ୍ର ଜିଲ୍ଲା ପରିଷଦ ଥିଲେ, ସେତିକି ବେଳେ ଯାହା ବିକାଶ ହେଇଛି, ବିକାଶର ଛାପା ସେଇଠି ରହିଯାଇଛି। ଆଜି ଲୋକମାନେ ଆଶୀର୍ବାଦ ଓଜାଡ଼ି ଦେଉଛନ୍ତି। ନିକଟ ଅତୀତରେ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ବସ୍ତିର ଯେଉଁଭଳି ଭାବରେ ଭଲ ପାଇବା, ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ଯେଉଁ ଆଶୀର୍ବାଦ, ମାଟିର କଥା, ମାର କଥା, ବିକାଶର କଥା ନେଇକି ଆମର ପ୍ରାର୍ଥିନୀ କବିତା ସିଂ ଆଜି ନିର୍ବାଚନ ମଇଦାନରେ ସାଥିରେ ଅଛନ୍ତି ଗଡ଼ପଦା ପଞ୍ଚାୟତର କଂଗ୍ରେସର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ, ମୋର ବଡ଼ ଭାଇ ଏ ପଞ୍ଚାୟତ କଂଗ୍ରେସର ସଭାପତି ରାଜୀବ ଖାଁ, ବ୍ଲକ କଂଗ୍ରେସ ଉପସଭାପତି ନରେନ୍ଦ୍ର ଭାଇ। କିନ୍ତୁ ଗୋଟିଏ କଥା ହେଉଛି, 15 ନମ୍ବର ଜୋନ୍ କେଉଁଠି ବିକାଶର ଛାପ ନାହିଁ। ନା ଗାଁ ଗହଳିର ବିକାଶ ହେଇଛି, ନା ସଦର ମହକୁମାର ବିକାଶ ହେଇଛି। ଏ ଜୋନ୍ ହେଉଛି ବସ୍ତା ବ୍ଲକର ସଦର ମହକୁମାର ଜୋନ୍। ଏ ଜୋନ୍ର ବିକାଶ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ନାରା। ଆହୁରି କହି ରଖୁଛି, ବନ୍ୟା ହେଇପାରେ, ବାତ୍ୟା ହେଇପାରେ, ଯେଉଁ ସମୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ଭାରତୀୟ ଜାତୀୟ କଂଗ୍ରେସ, ତାର ପ୍ରତୀକ ସ୍ୱରୂପ 15 ନମ୍ବର ଜୋନ୍ର ଜାତୀୟ କଂଗ୍ରେସର ପ୍ରାର୍ଥିନୀ କବିତା ସିଂଙ୍କୁ ଲୋକମାନେ ଆଶୀର୍ବାଦ ଦେଉଛନ୍ତି, ଲୋକମାନେ ଆଗେଇ ନେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆମର ଆଶା, ବିଶ୍ୱାସ ଏବଂ ଭରସା, ଏଥର ଜନସାଧାରଣମାନେ କେବେ କଳା ଟଙ୍କାରେ ବଶୀଭୂତ ହେବେ ନାହିଁ, ଚାପରେ ବଶୀଭୂତ ହେବେ ନାହିଁ। ଜଣେ ଗରିବ ନିରୀହା ଆଦିବାସୀ ମହିଳା କଂଗ୍ରେସର ପ୍ରାର୍ଥିନୀ କବିତା ସିଂଙ୍କୁ ବହୁମାତ୍ରାରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଇଏ ଥିଲା ଯୁବ ନେତାଙ୍କ କଥା। ଆମେ ବର୍ତ୍ତମାନ ଶୁଣିବୁ ଯେଉଁ ପ୍ରାର୍ଥିନୀ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ, ତାଙ୍କ ମୁହଁରୁ କ'ଣ କରିବେ, କ'ଣ ବିକାଶ ଧାରାକୁ ଆଗେଇକି ନେବେ।
ନମସ୍କାର, ମୁଁ 15 ନମ୍ବର ଜୋନ୍ର କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ମୁଁ କବିତା ସିଂ। ମୁଁ 15 ନମ୍ବର ଜୋନ୍ର ବିକାଶ, ସବୁ ମାଆମାନଙ୍କର ବିକାଶ ହିଁ ମୋର ଲକ୍ଷ୍ୟ, ଆଉ ସବୁ ଗରିବ ଆଦିବାସୀ ମହିଳାଙ୍କର ବିକାଶ ହିଁ ମୋର ଲକ୍ଷ୍ୟ। ମୁଁ ନିହାତି ଭାବରେ ମାଆଙ୍କର ବିକାଶ କରିବି। ମୁଁ ନିହାତି ଭାବରେ 15 ନମ୍ବର ଜୋନ୍ର ବିକାଶ କରିବି। ମୁଁ ନିହାତି ଭାବରେ ମୋତେ ମୋ ଚିହ୍ନ ହାତ ଚିହ୍ନ, ମୋ ଚିହ୍ନରେ ପ୍ରବଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ନିହାତି ଭାବରେ ଆପଣ ଦୁଃଖରେ ସୁଖରେ ସାଥୀ ହେବି। ମୁଁ ନିହାତି ଭାବରେ ସଂକଳ୍ପ କରୁଛି। ଆଉ
ଇଏ ଥିଲା ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ କଥା। ଆଶା ରଖିବୁ ତାଙ୍କ ଦଳକୁ ଏ ପଞ୍ଚାୟତବାସୀ, ଏ ଜୋନ୍ବାସୀ କେତେ ମାତ୍ରାରେ ସପୋର୍ଟ କରିବେ, କେତେ ମାତ୍ରାରେ ବିଜୟ ଧାରାକୁ ଆଗକୁ ନେବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରା, ଜ୍ୟୋତିପ୍ରଭା ନ୍ୟୁଜ୍।